ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷା ହେବ, ସେହି ପରୀକ୍ଷା ସମ୍ବନ୍ଧୀୟ କେତେକ ତଥ୍ୟ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2ର ଦୁଇଟି ପରୀକ୍ଷା ହୁଏ। ଗୋଟିଏ ହେଲା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ଅନ୍ୟଟି ହେଲା ମଧ୍ୟମା ପରୀକ୍ଷା। ଯଦି ଆମେ ଦେଖିବା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 8937ଟି ସ୍କୁଲର ପିଲାମାନେ ପରୀକ୍ଷା ଦେବେ ଏବଂ 5,66,292 ଜଣ ପିଲା ବା ପରୀକ୍ଷାର୍ଥୀ ସେହି ପରୀକ୍ଷା ଦେବେ। ଓଡ଼ିଶାରେ 390ଟି ସ୍କୁଲକୁ ନୋଡ଼ାଲ ସେଣ୍ଟର ରୂପେ ସ୍ଥିରୀକୃତ କରାଯାଇଅଛି। ସେହିପରି ମଧ୍ୟମା ପରୀକ୍ଷା ପାଇଁ 138ଟି ସ୍କୁଲର 3399 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 69ଟି ସ୍କୁଲକୁ ନୋଡ଼ାଲ ସେଣ୍ଟର ରୂପେ ସ୍ଥିରୀକୃତ କରାଯାଇଛି। ଯଦି ଆମେ ମେଣ୍ଟର ସ୍କୁଲ କଥା ଦେଖିବା, ତାହେଲେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 2763ଟି ମେଣ୍ଟର ସ୍କୁଲ ଓଡ଼ିଶାରେ ସ୍ଥିରୀକୃତ ହୋଇଅଛି ଏବଂ ମଧ୍ୟମା ପାଇଁ ମେଣ୍ଟର ସ୍କୁଲ କଥା ଜୋନାଲ ଅଫିସ ଦ୍ୱାରା ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ପରୀକ୍ଷା 13/4/2022 ଠାରୁ ଆରମ୍ଭ ହୋଇ 21/4/2022 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପରୀକ୍ଷାରେ ଥିବା ଉତ୍ତର ଖାତା ଗୁଡ଼ିକର ମୂଲ୍ୟାୟନ 18/4/2022ରୁ 26/4/2022 ପର୍ଯ୍ୟନ୍ତ ଚାଲିବ ଏବଂ 30/4/2022ରୁ 6/5/2022 ମଧ୍ୟରେ ବୋର୍ଡ଼ ଦ୍ୱାରା ପ୍ରଦତ୍ତ ୱେବସାଇଟ୍ରେ ମାର୍କ ଗୁଡ଼ିକ ଅପଲୋଡ଼ କରାଯିବ। ତାପରେ ଦେଖିବା ଆମେ examination pattern for high school certificate. HSC ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ସେଇ ପରୀକ୍ଷାର ଡ୍ୟୁରେସନ୍ ରହିବ 2 ଘଣ୍ଟା। ଅର୍ଥାତ୍ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟା ପର୍ଯ୍ୟନ୍ତ। କିନ୍ତୁ ଗଣିତ ପାଇଁ ଆଉ 15 ମିନିଟ୍ ଅଧିକା ସମୟ ଦିଆଯିବ। ତେଣୁ ଗଣିତ ଯେଉଁଦିନ ପରୀକ୍ଷା ଥିବ, ଗଣିତ ପାଇଁ ପରୀକ୍ଷା ସମୟ 8ଟାରୁ 10ଟା 15 ପର୍ଯ୍ୟନ୍ତ ହେବ। ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ ପରୀକ୍ଷା କରାଯିବ, ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ପ୍ରଶ୍ନ ଗୁଡ଼ିକର ଟୋଟାଲ ମାର୍କ 80 ମାର୍କ ହେବ। ଏହି 80 ମାର୍କରୁ 50 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 50ଟି, ପ୍ରତ୍ୟେକ 1 ନମ୍ବର ବିଶିଷ୍ଟ, ଏବଂ ବାକି 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଆସିବ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ପେପର ଗୁଡ଼ିକ ସିଙ୍ଗିଲ୍ ବୁକଲେଟ୍ ଆକାରରେ ଆସିବ, ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ସବଜେକ୍ଟିଭ କୋଶ୍ଚିନ୍ ଦୁଇଟା ଯାକ ରହିବ। କିନ୍ତୁ ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟରେ ଦୁଇଟି ବୁକଲେଟ୍ ଆସିବ। ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ବ୍ୟତୀତ ଅନ୍ୟ ଯେଉଁ ତିନୋଟି ସବଜେକ୍ଟ ରହିଲା, ସେଇ ସବଜେକ୍ଟ ଗୁଡ଼ିକ ସିଙ୍ଗିଲ୍ ବୁକଲେଟ୍ ଆକାରରେ ଆସିବ, ଯେଉଁଥିରେ କି ଉଭୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ସବଜେକ୍ଟିଭ କୋଶ୍ଚିନ୍ ରହିବ। କିନ୍ତୁ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ଦୁଇଟି ବୁକଲେଟ୍ ଆସିବ। ଗୋଟିଏ ବୁକଲେଟ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଅନ୍ୟ ବୁକଲେଟ୍ରେ ସବଜେକ୍ଟିଭ କୋଶ୍ଚିନ୍ ଆସିବ। ତେଣୁ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ପାଇଁ ଦୁଇଟି ବୁକଲେଟ୍ ଆକାରରେ ଆସିବ। ଗୋଟିଏ ବୁକଲେଟ୍ରେ କେବଳ ମଲ୍ଟିପୁଲ୍ ଚଏସ୍ 50ଟି କୋଶ୍ଚିନ୍ ରହିଥିବ ଏବଂ ଅନ୍ୟଥିରେ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ରହିଥିବ। ଉଭୟ ବୁକଲେଟ୍ ପିଲାମାନଙ୍କୁ ଏକ ସମୟରେ ପ୍ରଦାନ କରାଯିବ, କିନ୍ତୁ ଉତ୍ତର ଖାତା ଗୁଡ଼ିକ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଇ ଅଲଗା ପ୍ୟାକେଟ୍ କରାଯିବ। ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ଯେଉଁ ଦୁଇଟି କୋଶ୍ଚିନ୍ ବୁକଲେଟ୍ ଆସିବ, ପିଲାମାନଙ୍କୁ ଏକ ସମୟରେ ଦୁଇଟା ଯାକ ବୁକଲେଟ୍ ଦିଆଯିବ। କିନ୍ତୁ ସେମାନଙ୍କଠାରୁ ପ୍ରଥମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ବୁକଲେଟ୍କୁ ସଂଗ୍ରହ କରାଯିବ। ତାପରେ ସବଜେକ୍ଟିଭ କୋଶ୍ଚିନ୍ ଥିବା ବୁକଲେଟ୍କୁ ସଂଗ୍ରହ କରାଯିବ ଏବଂ ଅଲଗା ଅଲଗା ଭାବେ ମଧ୍ୟ ପ୍ୟାକେଟ୍ କରାଯିବ। ଅନ୍ୟ ବିଷୟ ଗୁଡ଼ିକ ଯେହେତୁ ସିଙ୍ଗିଲ୍ ବୁକଲେଟ୍ ଥିଲା, ତେଣୁ ସେଗୁଡ଼ିକ ଗୋଟିଏ ପ୍ୟାକେଟ୍ରେ ଯାଉଥିଲା ବେଳେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ଦୁଇଟି ଆନ୍ସର୍ ବୁକଲେଟ୍ ପ୍ୟାକେଟ୍ ତିଆରି କରାଯିବ। ଗୋଟିକରେ multiple choice question cum answer booklet ରହିବ ଏବଂ ଅନ୍ୟଟିରେ ସବଜେକ୍ଟିଭ କମ୍ ଆନ୍ସର୍ ବୁକଲେଟ୍ ରହିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ସେଥିରେ ଭୁଲରେ କିଛିଟା ପ୍ରିଣ୍ଟ କରାଯାଇଛି, ଯେଉଁଥିରେ କି OMR answer ସିଟ୍ରେ ଉତ୍ତର ଦେବାକୁ ପ୍ରିଣ୍ଟରେ କରାଯାଇଛି, ଭୁଲରେ ପ୍ରିଣ୍ଟ କରାଯାଇଛି, କିନ୍ତୁ କୌଣସି OMR answer sheet ପିଲାମାନଙ୍କୁ ପ୍ରଦାନ କରାଯିବ ନାହିଁ। ପରୀକ୍ଷାର୍ଥୀ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ କୋଶ୍ଚିନ୍ ତଳେ ଥିବା ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଯେଉଁ ଉତ୍ତରଟି ସଠିକ୍ ହେଇଥିବ, ତା ପାଖରେ ଟିକ୍ ଚିହ୍ନ ମାରି ଆନ୍ସର୍ ଗୁଡ଼ିକ କରିବ। ତେଣୁ ଏଥିରେ କୌଣସି କନଫ୍ୟୁଜନ୍ ହେବାର ନାହିଁ। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତିଆରି କରାଯାଇଅଛି, କିନ୍ତୁ ତା'ର ଉତ୍ତର ସେଇ ଆନ୍ସର୍ ବୁକଲେଟ୍ରେ ଟିକ୍ ମାର୍କ ଦ୍ୱାରା ଦିଆଯିବ। ସେଥିପାଇଁ କୌଣସି OMR answer sheet ପ୍ରଦାନ କରାଯିବ ନାହିଁ। ତେଣୁ ଆଉ ଥରେ ସୂଚନା ଦିଆଯାଉଅଛି ଯେ ସମେଟିଭ୍ ଆସେସମେଣ୍ଟ 2 ନବମ ଶ୍ରେଣୀ ପାଇଁ କୌଣସି OMR answer sheet ପ୍ରଦାନ କରାଯିବ ନାହିଁ। ପରୀକ୍ଷାର୍ଥୀ ସେମାନଙ୍କର ଉତ୍ତର, ସଠିକ୍ ଉତ୍ତର ସମ୍ମୁଖରେ ଟିକ୍ ମାର୍କ ଦେଇ ଉତ୍ତର ଦେବେ। ତାପରେ ଦେଖିବା ପରୀକ୍ଷା ସିଡ୍ୟୁଲ୍। ପୂର୍ବରୁ କୁହାଯାଇଛି, ପରୀକ୍ଷା 13/4/2022ରୁ ଆରମ୍ଭ ହୋଇ 21/4/2022ରେ ଶେଷ ହେବ। କୋଶ୍ଚିନ୍ ପ୍ୟାକେଟ୍ ଗୁଡ଼ିକ ନୋଡାଲ ସେଣ୍ଟରରୁ ସ୍କୁଲ ପଏଣ୍ଟରେ ପ୍ରତ୍ୟେକ ଦିନ ପହଞ୍ଚିବ। ବୋର୍ଡ଼ ଦ୍ୱାରା ପ୍ରତି ସ୍କୁଲ ପାଇଁ କୋଶ୍ଚିନ୍ ପ୍ୟାକେଟ୍ ଗୁଡ଼ିକ ନୋଡାଲ ସେଣ୍ଟରରେ 10 ଏପ୍ରିଲ 2022 ଏବଂ 11 ଏପ୍ରିଲ 2022ରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ପରୀକ୍ଷା ଶେଷ ପରେ ନ୍ୟୁଟ୍ରାଲ ସ୍କୁଲରେ ଇଭାଲୁଏସନ୍ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି 18/4/2022ରୁ 26/4/2022 ମଧ୍ୟରେ ଇଭାଲୁଏସନ୍ କାମ ନ୍ୟୁଟ୍ରାଲ ସ୍କୁଲ ଦ୍ୱାରା କରାଯାଇପାରିବ। Review of valued answer book and issue of final marks files by neutral school to parent and mentor school on or before 28/4/2022। 28/4/2022 ପୂର୍ବରୁ ନ୍ୟୁଟ୍ରାଲ ସ୍କୁଲ ଦ୍ୱାରା ଯେଉଁ ଇଭାଲୁଏସନ୍ କରାଯାଇଥିବ, ତା'ର ରିଭ୍ୟୁ କରାଯାଇ ମାର୍କ ଫାଇଲ୍ ପ୍ରସ୍ତୁତ କରାଯିବ। ମାର୍କ ଫାଇଲ୍ ପ୍ରସ୍ତୁତ ସରିଲା ପରେ ଟାବୁଲେସନ୍ ରେଜିଷ୍ଟର, ଯେଉଁଥିରେ କି FA 3, FA 4 ଏବଂ SA 2ର ମାର୍କ ରହିଥିବ, ସେଇ ଟିଆର୍କୁ 19/4/2022 ପୂର୍ବରୁ ପ୍ରସ୍ତୁତ କରାଯିବ ଏବଂ 30/4/2022ରୁ 6/5/2022 ମଧ୍ୟରେ ମେଣ୍ଟର ସ୍କୁଲ ଦ୍ୱାରା ମାର୍କ ଗୁଡ଼ିକ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରାଯିବ। ତା ପୂର୍ବରୁ 8/4/2022ରୁ ବୋର୍ଡ଼ ୱେବସାଇଟ୍ରେ neutral school, nodal school, mentor school ଏଇଗୁଡ଼ିକର ସବିଶେଷ ବିବରଣୀ ଡାଉନଲୋଡ଼୍ କରାଯାଇପାରିବ 8/4/2022 ପରଠାରୁ। ପ୍ରତ୍ୟେକ ଦିନର ପରୀକ୍ଷା ନିର୍ଦ୍ଧାରିତ ନିର୍ଘଣ୍ଟରେ ଶେଷ ହେଲା ପରେ ସେଗୁଡ଼ିକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ ଏବଂ ନ୍ୟୁଟ୍ରାଲ ସ୍କୁଲ ଦ୍ୱାରା ଇଭାଲୁଏସନ୍ କରାଯିବ। ବର୍ତ୍ତମାନ ଆମେ ଦେଖିବା ଏଇ କୋଶ୍ଚିନ୍ ପ୍ୟାକେଟ୍ ଗୁଡ଼ିକର ଡେଲିଭରି ସମ୍ବନ୍ଧରେ ସୂଚନା। ବୋର୍ଡ଼ କୋଶ୍ଚିନ୍ ପ୍ୟାକେଟ୍ ଗୁଡ଼ିକୁ ନୋଡାଲ ସେଣ୍ଟରକୁ ଡେଲିଭର କରିବ। ନୋଡାଲ ସେଣ୍ଟର କୋଶ୍ଚିନ୍ ପ୍ୟାକେଟ୍ ଗୁଡ଼ିକୁ ସ୍କୁଲ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍ କଲେକ୍ସନ୍ କରିବ ଏବଂ ସେଗୁଡ଼ିକୁ ନିଜଠାରେ ରଖି ଇଣ୍ଡିଭିଜୁଆଲ ସ୍କୁଲକୁ ନୋଡାଲ ସେଣ୍ଟର ଦ୍ୱାରା answer question cum answer booklet ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ନୋଡାଲ ସ୍କୁଲର ହେଡ଼ମାଷ୍ଟର ଯିଏ ଥିବେ ବା ହେଡ଼୍ ଅଫ୍ ନୋଡାଲ ସ୍କୁଲ, ସେ ନୋଡାଲ ଇନଚାର୍ଜର ରୂପେ ବିବେଚିତ ହେବେ, ଯେତେବେଳେ ପର୍ଯ୍ୟନ୍ତ କନସର୍ନ ବା ସମ୍ପୃକ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୌଣସି ଚେଞ୍ଜ କରିନାହାନ୍ତି। ସେଇଭଳିଆ ଇଣ୍ଡିଭିଜୁଆଲ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରୂପେ ଆପଏଣ୍ଟମେଣ୍ଟ କରାଯାଇଅଛି। ଇନଭିଜିଲେସନ୍ ୱାର୍କ ବୋର୍ଡ଼ ପରୀକ୍ଷା ଯେମିତି କଣ୍ଡକ୍ଟ କରାଯାଏ, ସେହି ଅନୁସାରେ ହେବ। ସବଜେକ୍ଟ ଟିଚର କୌଣସି ଦିନ ଇନଭିଜିଲେସନ୍ ଡ୍ୟୁଟି କରିବେ ନାହିଁ। ଇଣ୍ଟରନାଲ୍ ସ୍କ୍ୱାଡ଼ ଗଠନ କରାଯିବ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ଇଣ୍ଟରନାଲ୍ ସ୍କ୍ୱାଡ଼ ପରୀକ୍ଷାର୍ଥୀମାନଙ୍କର ଫିଜିକାଲ୍ ଚେକିଂ କରିବେ। ପ୍ରତ୍ୟେକ ଦିନ ପରୀକ୍ଷାରେ ଗେଟ୍ ଚେକିଂର ବ୍ୟବସ୍ଥା କରାଯିବ। ମୋବାଇଲ ଫୋନ୍ ଧରି ପରୀକ୍ଷା ହଲକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। District education officer squad party ଗଠନ କରି ପରୀକ୍ଷା ସୁପରଭିଜନ କରିପାରିବେ। ପ୍ରତ୍ୟେକ ଦିନ ଡିଇଓ ପରୀକ୍ଷା ସମ୍ବନ୍ଧୀୟ ସୂଚନା ବୋର୍ଡ଼କୁ ପ୍ରଦାନ କରିବେ। ପ୍ରତ୍ୟେକ ସ୍କୁଲ ବୋର୍ଡ଼ ୱେବସାଇଟ୍ରୁ ନିମ୍ନ ଇନଫର୍ମେସନ୍ ଗୁଡ଼ିକ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। Information regarding nodal centre, neutral school, mentor school, ଏଗୁଡ଼ିକର ସବିଶେଷ ସୂଚନା ଏପ୍ରିଲ 8 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯିବ ଏବଂ ଇଣ୍ଡିଭିଜୁଆଲ ସ୍କୁଲ ୱେବସାଇଟ୍ରୁ ଡାଉନଲୋଡ଼୍ କରି ନିଜ ନିଜର nodal centre, neutral centre, mentor school ଏ ବିଷୟରେ ସବିଶେଷ ସୂଚନା ଜାଣିପାରିବେ। ଏହା ସହିତ ଷ୍ଟାଟସ୍ ଅଫ୍ ଓନ୍ ସ୍କୁଲ ବିଷୟରେ ମଧ୍ୟ ଜାଣିପାରିବେ, ଅର୍ଥାତ୍ ନିଜ ବିଦ୍ୟାଳୟର ନୋଡ଼ାଲ ସେଣ୍ଟର କେଉଁଠି, ନିଜର ବିଦ୍ୟାଳୟଟି ଗୋଟେ ନ୍ୟୁଟ୍ରାଲ ସ୍କୁଲ କି ନୁହେଁ ତାହା ମଧ୍ୟ ଜାଣିପାରିବେ। ଯଦି ନ୍ୟୁଟ୍ରାଲ ସ୍କୁଲ, ତାହେଲେ କେଉଁ କେଉଁ ସ୍କୁଲ ପାଇଁ ସମ୍ପୃକ୍ତ ବିଦ୍ୟାଳୟଟି ନ୍ୟୁଟ୍ରାଲ ସ୍କୁଲ। ନିଜର ମେଣ୍ଟର ସ୍କୁଲ ବିଷୟରେ ଜାଣିପାରିବେ, ନିଜ ସ୍କୁଲର ମେଣ୍ଟର ସ୍କୁଲ ଏବଂ ନିଜ ସ୍କୁଲ ଗୋଟେ ମେଣ୍ଟର ସ୍କୁଲ କି ନାହିଁ ତାହା ମଧ୍ୟ ଜାଣିପାରିବେ। Attendance sheet, DR cum attendance ସିଟ୍କୁ ଡାଉନଲୋଡ଼୍ କରିପାରିବେ। ସ୍କିମ୍ ଅଫ୍ ଇଭାଲୁଏସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମାର୍କ ଫାଇଲ୍, ଯେଉଁ ଏଣ୍ଟ୍ରି ଅଫ୍ ମାର୍କ ପାଇଁ ମଧ୍ୟ ଏଇସବୁ ସବିଶେଷ ବିବରଣୀ ବୋର୍ଡ଼ ୱେବସାଇଟ୍ରୁ ପ୍ରତ୍ୟେକ ସ୍କୁଲ ଡାଉନଲୋଡ଼୍ କରିବେ। ତା ସହିତ ଏକ୍ଜାମିନେସନ୍ ଇନଫର୍ମେସନ୍ ସିଟ୍, ଯାହାକି ପ୍ରତ୍ୟେକ ଆନ୍ସର୍ ବୁକଲେଟ୍ ଯେତେବେଳେ ପ୍ୟାକେଟ୍ କରାଯିବ, ସେଇ ପ୍ୟାକେଟ୍ରେ ଏଇ ଇନଫର୍ମେସନ୍ ସିଟ୍ଟାକୁ ନିଶ୍ଚିନ୍ତ ରଖାଯିବ, ସେଗୁଡ଼ିକୁ ମଧ୍ୟ ଡାଉନଲୋଡ଼୍ କରିବେ। ପ୍ୟାକିଂ ସ୍ଲିପ୍ ଗୋଟେ ଅଛି, ଯେଉଁଗୁଡ଼ିକ କି ପ୍ୟାକେଟ୍ରେ ଯେତେବେଳେ ନ୍ୟୁଟ୍ରାଲ୍ ସ୍କୁଲକୁ ଯିବ, ସେଇ ପ୍ୟାକେଟ୍ରେ ଏଗୁଡ଼ିକୁ ପେଷ୍ଟ କରିବେ। ନୋଡ଼ାଲ ସ୍କୁଲ କାହାକୁ କହିବା? ନୋଡ଼ାଲ ସ୍କୁଲ ହେଲା where packets will be stored and dispatch to individual school. Neutral school, where evaluation of answer book will be conducted. Mentor school, where marks of FA3, FA4 ଏବଂ SA2 will be uploaded. DR cum attendance ସିଟ୍ରେ ଆମେ କ'ଣ ପାଇବା, ଯେଉଁଟାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏଇଥିରେ କ୍ୟାଣ୍ଡିଡେଟ୍ ନେମ୍। ତାପରେ ଦେଖିବା ଆମେ ପରୀକ୍ଷା ଟାଇମିଂ। ପରୀକ୍ଷା ଯଦିଓ 8ଟାରୁ 10ଟା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସକାଳ 7ଟାରେ entry of school and gate checking 7ଟାରୁ ଆରମ୍ଭ ହେବ। 7ଟା 30ରେ opening of question paper packets at strong room. 7ଟା 40ରେ room wise distribution of question paper packets. 7ଟା 50ରେ distribution of question packets to the candidates. 8ଟାରୁ ପରୀକ୍ଷା ଆରମ୍ଭ ହେବ। 10ଟା 20 ମଧ୍ୟରେ answer book to be packed subject wise. ପ୍ରତ୍ୟେକ ଦିନର ଯେହେତୁ 10ଟାରେ ଏବଂ ଗଣିତ ଦିନ 10ଟା 15ରେ ପରୀକ୍ଷା ଓଭର ହେବ, ତେଣୁ 10ଟା 20 ସୁଦ୍ଧା ଆନ୍ସର୍ ବୁକଲେଟ୍ ଗୁଡ଼ିକ ପ୍ୟାକିଂ ହୋଇଥିବା ଦରକାର। 11ଟା ସୁଦ୍ଧା ଆନ୍ସର୍ ପ୍ୟାକେଟ୍ ଗୁଡ଼ିକୁ ନ୍ୟୁଟ୍ରାଲ୍ ସ୍କୁଲକୁ ହ୍ୟାଣ୍ଡ ଓଭର କରାଯିବ। ଇଭାଲୁଏସନ୍ କେମିତି ହେବ? ଇଭାଲୁଏସନ୍ କାମ ନ୍ୟୁଟ୍ରାଲ୍ ସ୍କୁଲରେ 18/4/22ରୁ 26/4/22 ମଧ୍ୟରେ କରାଯିବ। ନ୍ୟୁଟ୍ରାଲ୍ ସ୍କୁଲରେ ଥିବା ବିଷୟଗତ ଶିକ୍ଷକମାନେ ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ କରିବେ। ଯଦି କୌଣସି ସବଜେକ୍ଟ ଟିଚର ନ୍ୟୁଟ୍ରାଲ୍ ସ୍କୁଲରେ ନଥିବେ, ତାହେଲେ ଡିଇଓ ସେଥିପାଇଁ ଆରେଞ୍ଜମେଣ୍ଟ କରିବେ, ଅନ୍ୟ କୌଣସି ସ୍କୁଲରୁ ଡେପୁଟେସନରେ ଆଣି ସବଜେକ୍ଟ ଟିଚରମାନଙ୍କୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ କରିପାରିବେ।
ନ୍ୟୁଟ୍ରାଲ୍ ସ୍କୁଲରେ ଆନ୍ସର୍ ବୁକଲେଟ୍ ଗୁଡ଼ିକର ମୂଲ୍ୟାୟନ କରିସାରିଲା ପରେ ପ୍ୟାକେଟ୍ ଗୁଡ଼ିକୁ ପ୍ୟାରେଣ୍ଟ ସ୍କୁଲକୁ 26/4/2022 ପୂର୍ବରୁ ରିଟର୍ଣ୍ଣ କରାଯିବ। ଦରକାର ପଡ଼ିଲେ ତା ପୂର୍ବରୁ, ଯଦି ଇଭାଲୁଏସନ୍ ପ୍ରକ୍ରିୟା ସରିଯାଇଥିବ, ତାହେଲେ ତା ପୂର୍ବରୁ ପ୍ୟାରେଣ୍ଟ ସ୍କୁଲକୁ ଆନ୍ସର୍ ବୁକଲେଟ୍ ଗୁଡ଼ିକ ରିଟର୍ଣ୍ଣ କରାଯାଇପାରିବ ମଧ୍ୟ। ଆନ୍ସର୍ ପ୍ୟାକେଟ୍ ଗୁଡ଼ିକ ଯେତେବେଳେ ଆମେ ପ୍ୟାକିଂ କରାଯିବ, ସେତେବେଳେ 100 ଟିକିଆ ପ୍ୟାକିଂ ଆମେ କରିବା ବା ସେଇଥିରେ ପ୍ୟାକିଂ ସ୍ଲିପ୍ ମଧ୍ୟ ଲଗାଯିବ ପ୍ୟାକେଟ୍ ଉପରେ। ରିଭ୍ୟୁ ହୋଇସାରିଲା ପରେ, 28 ତାରିଖ ମଧ୍ୟରେ ରିଭ୍ୟୁ ହୋଇସାରିଲା ପରେ ଆମେ ମାର୍କ ଫଏଲ୍ ପ୍ରସ୍ତୁତ କରିବା। ମାର୍କ ଫଏଲ୍ ଗୁଡ଼ିକ ବୋର୍ଡ଼ ୱେବସାଇଟ୍ରେ ଡାଉନଲୋଡ଼୍ କରାଯାଇପାରିବ। ମାର୍କ ଫଏଲ୍ ଗୁଡ଼ିକୁ ଆମେ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରାଯାଇପାରିବ, ଯେଉଁଥିରେ କି ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର କ୍ୟାଣ୍ଡିଡେଟ୍ ମାନଙ୍କର ଥିବ ଏବଂ ତା ସହିତ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ମଧ୍ୟ ଥିବ। ତାକୁ ନେଇକରି ଆମେ ମାର୍କ ଫଏଲ୍ ପ୍ରସ୍ତୁତ କରିବା। ଭ୍ୟାଲୁ ଆନ୍ସର୍ ବୁକ୍ ଗୁଡ଼ିକ ପ୍ୟାରେଣ୍ଟ ସ୍କୁଲ ଦ୍ୱାରା ରିଭ୍ୟୁ ହୋଇଯିବ। ରିଭ୍ୟୁ ହେଲା ପରେ ସେଥିରେ ଯଦି ଆବଶ୍ୟକତା ପଡ଼େ, କୌଣସି ସଂଶୋଧନ ନ୍ୟୁଟ୍ରାଲ୍ ସ୍କୁଲ ଦ୍ୱାରା କରାଯାଇପାରିବ। କିନ୍ତୁ ନ୍ୟୁଟ୍ରାଲ୍ ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଶେଷ ନିଷ୍ପତ୍ତି ଅଟେ। ଏହିସବୁ ପ୍ରୋସେସ୍ ଗୁଡ଼ିକ, ଆନ୍ସର୍ ବୁକଲେଟ୍ ଇଭାଲୁଏସନ୍ ସହିତ ରିଭ୍ୟୁ, ଏଗୁଡ଼ିକ ସବୁଗୁଡ଼ିକ 28/4/2022 ପୂର୍ବରୁ ସରିବା ଦରକାର ଏବଂ ପୁରାପୁରି କରେକ୍ସନ୍ ହୋଇସାରିଲା ପରେ ଫାଇନାଲ୍ ମାର୍କସ୍ ଫଏଲ୍ ଗୁଡ଼ିକ ପ୍ରସ୍ତୁତ କରାଯିବ। ତିନୋଟି ମାର୍କ ଫଏଲ୍ ପ୍ରସ୍ତୁତ କରାଯିବ। ଫାର୍ଷ୍ଟ କପିଟା ନ୍ୟୁଟ୍ରାଲ୍ ସ୍କୁଲରେ ରହିବ, ସେକେଣ୍ଡ କପି ପ୍ୟାରେଣ୍ଟ ସ୍କୁଲକୁ ଦିଆଯିବ, ଥାର୍ଡ଼ କପି ମେଣ୍ଟର ସ୍କୁଲକୁ ଦିଆଯିବ। ପ୍ୟାରେଣ୍ଟ ସ୍କୁଲ ମାର୍କ ଫଏଲ୍ ପାଇସାରିଲା ପରେ ସେଗୁଡ଼ିକ ଟେବୁଲେସନ୍ ରେଜିଷ୍ଟରରେ ଏଣ୍ଟ୍ରି କରିବେ, ଯେଉଁଥିରେ କି ଫର୍ମେଟିଭ୍ ଆସେସମେଣ୍ଟ 2 ଏବଂ 4 ସହିତ ଏଇ ସମେଟିଭ୍ ଆସେସମେଣ୍ଟ 2ର ମାର୍କ ରହିବ ଏବଂ ପ୍ୟାରେଣ୍ଟ ସ୍କୁଲ 29/4/2022 ସୁଦ୍ଧା ଟିଆର୍ ପ୍ରସ୍ତୁତ କରିବେ। ଟିଆର୍ ପ୍ରସ୍ତୁତ କଲା ପରେ ପ୍ୟାରେଣ୍ଟ ସ୍କୁଲ ଟିଆର୍ ଗୁଡ଼ିକୁ ମେଣ୍ଟର ସ୍କୁଲକୁ ଦେବେ ଏବଂ ମେଣ୍ଟର ସ୍କୁଲରେ ମାର୍କ ଅପଲୋଡ଼ିଂ କାମ 30/4/2022ରୁ 6/5/2022 ମଧ୍ୟରେ ଶେଷ ହେବ। ପ୍ରତ୍ୟେକ ଦିନର ଯେଉଁ ପରୀକ୍ଷା ହେବ, ପରୀକ୍ଷା ଶେଷ ପରେ ଯେଉଁ ପ୍ୟାକେଟ୍ ହେବ, ସେଇ ପ୍ୟାକେଟ୍ ସମ୍ବନ୍ଧରେ କିଛି ସୂଚନା। The answer books of different subject will packed at school after completion of examination in denomination of 200 with a packed slip given below. ପ୍ରତ୍ୟେକ ଦିନର ପରୀକ୍ଷା ଶେଷ ପରେ 200 ଟିକିଆ ପ୍ୟାକେଟ୍ ସବୁ କରାଯିବ। ସେଇ ପ୍ୟାକେଟ୍ ଉପରେ ଗୋଟେ ଇନଫର୍ମେସନ୍ ସିଟ୍ ରହିବ। ସେଇ ଇନଫର୍ମେସନ୍ ସିଟ୍ ଏବଂ ପ୍ୟାକେଟ୍ ସ୍ଲିପ୍ରେ କେଉଁ ଏକ୍ଜାମିନେସନ୍ ହେଉଛି, date of examination, school code ଏବଂ ସ୍କୁଲର ନାଁ, ନ୍ୟୁଟ୍ରାଲ୍ ସ୍କୁଲ କୋଡ଼୍ ଏବଂ ନ୍ୟୁଟ୍ରାଲ୍ ସ୍କୁଲର ନାଁ, subject, number of answer books ଏଗୁଡ଼ିକ ସହିତ ପ୍ୟାକେଟ୍ ସ୍ଲିପ୍ ପେଷ୍ଟ କରାଯାଇ ନ୍ୟୁଟ୍ରାଲ୍ ସ୍କୁଲକୁ ହ୍ୟାଣ୍ଡ ଓଭର କରାଯିବ। ଯେତେବେଳେ ପ୍ୟାକେଟ୍ ପ୍ରସ୍ତୁତ କରାଯିବ, ସବଜେକ୍ଟ ୱାଇଜ୍ ପ୍ୟାକେଜ୍ ପ୍ରସ୍ତୁତ କରାଯିବ ଏବଂ ଆନ୍ସର୍ ବୁକଲେଟ୍ ଗୁଡ଼ିକ ଯେତେବେଳେ ପ୍ୟାକେଟ୍ରେ ପ୍ରସ୍ତୁତ କରାଯିବ, ସିରିଆଲି UIN number ଅନୁସାରେ, କ୍ରମିକ ନମ୍ବର ଯେଉଁ ଅଛି, ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଅନୁସାରେ ସେଗୁଡ଼ିକ ସଜ୍ଜୀକରଣ କରାଯିବ। କିନ୍ତୁ ଯେତେବେଳେ ପରୀକ୍ଷା ସରିବ, ନ୍ୟୁଟ୍ରାଲ୍ ସ୍କୁଲକୁ ଯେତେବେଳେ ଆମେ question cum answer packet ଗୁଡ଼ିକ ଆମେ ନ୍ୟୁଟ୍ରାଲ୍ ସ୍କୁଲକୁ ଦେବା, ସେତେବେଳେ 200 ଟିକିଆ ପ୍ୟାକେଟ୍ କରିବା। କିନ୍ତୁ ଇଭାଲୁଏସନ୍ ହେଇସାରିଲା ପରେ, ନ୍ୟୁଟ୍ରାଲ୍ ସ୍କୁଲରେ ଇଭାଲୁଏସନ୍ ହେଇସାରିଲା ପରେ ପୁଣି ଯେତେବେଳେ ପ୍ୟାକେଟ୍ କରାଯିବ, ସେଇ ପ୍ୟାକେଟ୍ ଗୁଡ଼ିକ 100 ଟିକିଆ ପ୍ୟାକେଟ୍ କରିକିରି ସେଇ ସେମ୍ ପ୍ୟାକେଟ୍ ସ୍ଲିପ୍ ଦେଇକିରି ପ୍ୟାରେଣ୍ଟ ସ୍କୁଲକୁ ପଠାଯିବ। ଏଇ ଥିଲା ସମେଟିଭ୍ ଆସେସମେଣ୍ଟ 2 ସମ୍ବନ୍ଧୀୟ କେତେକ ସୂଚନା।